ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଏଠି ଆସିଛି, ଦେଖନ୍ତୁ ରାସ୍ତାକୁ ଦେଖେଇବି ଆପଣଙ୍କୁ। ଗୋଟେ ବଢ଼ିଆ କଲରା ଗଛ ହେଇଛି। ମୁଁ ଗୋଟେ ପତ୍ର ନେବି ତୋଳିକିନା। କୁନୁ କାଇଁ, ଭାଇ ଆସିନି ଏପର୍ଯ୍ୟନ୍ତ। ହଁ, ଯାନି ସିଆଡ଼େ। ଭାଇ ଯାଇଛି, ଆସିନି। ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍ ଦୁଆର ମୁହଁଟା। ଏଠି କଲରା ଗଛ ଏଇ ରାସ୍ତା ସାଇଡ଼ରେ ଦେଖନ୍ତୁ ମାଡ଼ିଛି। ଏଇଟା ଗୋଟେ ଅରଖ ଗଛ ଅଛି। ଅରଖ ଗଛକୁ କଲରା ଗଛଟା ମାଡ଼ିଛି। ଦେଖନ୍ତୁ, ମୁଁ ଆସିଛି ଏଠି ପତ୍ର ଟିକେ ଛିଣ୍ଡିକି ନେବା ପାଇଁ। ହେଲା।
ହଁ।
ମତେ ଦେଖଉଥା। ମଶା କାମୁଛନ୍ତି?
ହୁଁ।
ନାଇଁ, ମାଛି। ଏବେ ପହଞ୍ଚ ମାରିଦେ।
ତ ଗୋଟେ କହୁଛି ମିଣ୍ଟି ଔଷଧ ବୋଲି।
ଏଥର କଲରା ପତ୍ର ତୋଳିକି ଆଣିସାରିଛି, ଆପଣଙ୍କୁ ଦେଖାଉଛି କଲରା ପତ୍ର କେତେ କଷି ଛନ ଛନ ପୁରା ହେଉଛି। କେତେ ହେବ ପତ୍ର ଆଣିଛି ଦେଖନ୍ତୁ। ଆକୁ ମୁଁ କ'ଣ ବନେଇବି ଆପଣ ଦେଖିଲେ ଜାଣିପାରିବେ। ଏ କଲରା ପତ୍ରକୁ ମୁଁ କ'ଣ ବନେଇବି, ଆପଣ ବି ଦେଖିଲେ ଆପଣ ସେଇଭଳି ଭାବରେ ବନେଇବେ। ଦେଖନ୍ତୁ ପତ୍ର। ବହୁତ ସୁନ୍ଦର ଭାବରେ ଦେଖାଯାଉଛି ପତ୍ର ଦେଖିଲେ। ମୁଁ ଯେଉଁ କଲରା ପତ୍ର ଦେଖେଇଥିଲି, ମୁଁ ସେ କଲରା ପତ୍ରକୁ ଧୋଇକି ଭଲସେ କାଟି ନେଇଛି। ଏଭଳି ଭାବରେ ଧୋଇକି କାଟି ନେବା। କାଟି ସାରିଲା ପରେ ମୁଁ ଏଠି ଛୋଟ ସାଇଜ୍ ପିଆଜ ଦୁଇଟି ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ନେବେ। ଏଥିରେ ଆପଣ ପକାଇ ନେବେ ସ୍ୱାଦ ଅନୁସାରେ ଲୁଣ ଟିକେ। ଲୁଣ ପରେ ପକାଇ ନେବା ହଳଦୀ ଗୁଣ୍ଡ। ତ ଏବେ ମୁଁ ପକାଇ ନେଉଛି ଚାଉଳ ଚୁନା। ଏଠି 5ରୁ 6 ଚାମଚ ମୁଁ ଚାଉଳ ଚୁନା ପକାଇ ନେଉଛି। ତାକୁ ଭଲ ଗୋଳେଇକି ଦେଖିବେ, ଯେମିତି ହାତରେ ଆପଣ ଧରିପାରୁଥିବେ, ବରା ହେଇପାରିବ, ସେଇଭଳି ଭାବରେ ପକାଇ ନେବା। ପକାଇ ନେଉଛି ଟିକେ କରି ପାଉଡ଼ର। ତାପରେ ପକାଇ ନେବା ଲଙ୍କା ଗୁଣ୍ଡ। ଟିକେ ଦେଇଦେବା ପାଣି।
ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ହାତରେ ଯେମିତି ଆପଣ ଧରିପାରୁଥିବେ, ସେଇଭଳି ଚୁନା ଦେଖିକି ପକାଇବାକୁ ପଡ଼ିବ, ନହେଲେ ଝୁଣଝୁଣିଆ ହେଇଗଲେ ଆପଣଙ୍କର ଯେଉଁ ବରାଟା ଠିକ୍ସେ ପଡ଼ିବନି। ଏଥର ତାତିଗଲାଣି, ମୁଁ ବସେଇଛି, ତାୱା ତାତିଗଲାଣି। ତାକୁ ଛୋଟ ସାଇଜ୍ର ବରା ଯଦି ଚାହିଁବେ ପକାଇ ପାରିବେ, ନହେଲେ ବଡ଼ ଗୋଟେ ବି ପିଠା ଭଳିଆ ପକାଇ ହେବ। ଏମିତି ସାନ ସାନ ପକାଇ ନେବେ, ନହେଲେ ଗୋଟେ ପିଠା ଭଳିଆ ଏମିତି ପକାଇକିନା ହାତରେ ପୁରା ପତଳା କରିନେବେ। ତାକୁ କାଟିକିନା ଖାଇଲେ ବି ହେବ। ଦେଖନ୍ତୁ, ଏଠି ମୁଁ ବରା ପକାଇ ନେଇଛି ସବୁ। ପକାଇଲା ଭିତରେ ମଝି ବରାଟା ଟିକେ ହେଇ ଆସିଲାଣି, ତାକୁ ଲେଉଟେଇ ନେଇଛି। ଏଥର ତାକୁ ଛାଡ଼ିଦେବା ସ୍ଲୋରେ, ସେ ଟିକେ ବସିବ। ବସିସାରିଲା ପରେ ତାର ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇ ନେବା। ଉପରେ ଟିକେ ତେଲ ପକାଇଦେବେ, ତାପରେ ଲେଉଟେଇ ନେବେ। ଏଇ ବରା ଗୋଟେ ସାଇଡ଼୍ ହେଲା ବେଳକୁ ଆମେ ଦେଖିନେବା। ଏଠି ଗୋଟେ କ'ଣ ବୋଉ ଗୋଟେ ପୁଟୁଳି ଧରି ବସିଛନ୍ତି। ଏ ପୁଟୁଳିରେ ସବୁ କ'ଣ କ'ଣ ଅଛି, ଜଣେ ଦେଇଥିଲେ ମହତ ଯେଉଁ ବ୍ୟବହାର ଦିଅନ୍ତି, ତା ଭିତରେ ପଶିଥିଲା। ଦେଖନ୍ତୁ, ତା ଭିତରେ ସବୁ ଜିନିଷ ଅଛି। ଗୋଟେ ପାଉଡ଼ର ଅଛି, ଛୋଟ ତେଲଟେ ଅଛି, ଗୋଟେ ସାମ୍ପୁ ଅଛି, ଗୋଟେ ଛୋଟ ଦର୍ପଣ ଅଛି, ପାନିଆଟେ ଅଛି, ଆଉ ଏଇଟା ସିନ୍ଦୁର, ଏଇଟା ହେଲା କଳା, ଆଉ ଚୁଡ଼ି ବି ଅଛି, ଆଉ ବି ଅଛି ମେହେନ୍ଦି ଅଛି। ଏଇଟା କେମିତି ଗୋଳେଇକି ଲଗାଉଛନ୍ତି ପରା ଲାଗୁଛି। ସବୁ ଜିନିଷ ଅଛି ତା ଭିତରେ। ଏଇଠି ଗୋଟେ ଛୋଟ ଇଏରେ ଲାଗିଛି ମେହେନ୍ଦି ପକେଟଟା କାଢ଼ି ହେଉନି, ଗୋଟେ ମେହେନ୍ଦି ଅଛି। ଆଉ ଆଜି ବଡ଼ ସ୍କୁଲ ଯାଇଛି, ସାନ ସ୍କୁଲ ଯାଇନି। ଆଜି ହେଉଛି ଜୁଲାଇ 10 ତାରିଖ, ତା ତାରିଖ ହିସାବରେ ବାର୍ଥଡ଼େ। ସେ ଘରେ ଅଛି। ଚାଲନ୍ତୁ ଦେଖିନେବା ସେ କ'ଣ କରୁଛି ଘରେ। ସ୍କୁଲ ଯାଇନି, ପେଟୁଟେ ଖାଇ ଦେଇକି ଆମର କୁନୁ ତଳେ ଗଡ଼ୁଛି। ବଦମାସ, ଖାଇ ଦେଇକିନା ଗଡ଼ୁଛି ତଳେ, ଜମା ବସି ପାରୁନି। ନାଇଁ, ବସିକି କାର୍ଟୁନ ଦେଖୁଛି।
ଲାଜ।
ବସି କାର୍ଟୁନ ଦେଖୁଛି, କହୁଛି ମୋତେ ଲାଜ ଲାଗୁଛି ଫୋନ୍ ଦେଖିଲା ବେଳକୁ। ଲାଜ କାହିଁ ଲାଗିବ? ପାଖରେ ତାର ସବୁବେଳେ ଗୋଟେ ଲାଇଟ୍ଟେ ଥିବ। ସେ ଲାଇଟ୍ଟା ସେ କାଳେ ଲାଇଟ୍ ପଡ଼ିବ, ତାକୁ ବଡ଼ ଡର। ହେଇ ଲାଇଟ୍ ଲଗେଇଦେଲେ ତା ଧପ ଧପ ହେଉଛି। ସବୁବେଳେ ଧରିକି ଶୋଇଲା ବେଳକୁ ହେଲେ ଧରିକି ଶୋଇଥିବ। ଦେଖନ୍ତୁ, ଏଥର ମୁଁ ବରାକୁ ଟିକେ ଲେଉଟେଇ ନେଲି। ଗୋଟେ ସାଇଡ଼୍ ତାର ହେଇଗଲାଣି, ମଝିରଟା ପୁରା ଭଲସେ ହେଇଗଲାଣି। ଦେଖିଲେ ତ କଲରା ପତ୍ର ଆଣିକି ମୁଁ କ'ଣ କଲି। ଆପଣ ବି ନିଶ୍ଚିତ ଭାବରେ ଏମିତି ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଆପଣ ତାକୁ ପଖାଳ ଗରମ ସବୁଥିରେ ବି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ।
ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।